ଗ୍ୟାରେଣ୍ଟି ମୁଁ ଦେଇକି କହୁଛି, ଆପଣ ଯେତେ ୟୁଟ୍ୟୁବରେ ଖୋଜନ୍ତୁ ନା କାହିଁକି, ଏହି ପରିକା ଭାବରେ ତରକାରୀ ଆପଣଙ୍କୁ ମିଳିବନି। ତାହା ପୁଣି କଦଳୀ ଚୋପାରୁ ବନେଇଥିବା ତରକାରୀ ଏତେ ସ୍ୱାଦିଷ୍ଟ ହେଇଥିବ, ଆପଣଙ୍କୁ ପୁରା ୟୁଟ୍ୟୁବରେ ମିଳିବ ନାହିଁ, ଗ୍ୟାରେଣ୍ଟି ମୋର। ଚାଲନ୍ତୁ ଫ୍ରେଣ୍ଡ, ଡେରି କରିବାନି, ଆରମ୍ଭ କରିଦବା। କଦଳୀ ଚୋପାରୁ ତରକାରୀ ବନେଇକି ଆପଣ ଖାଇପାରିବେ। ତ ତା ଲାଗି ପ୍ରଥମେ ଏଇଠି ମୁଁ ନେଇଯାଇଛି କଞ୍ଚା କଦଳୀ। କଦଳୀକୁ ଫ୍ରେଣ୍ଡ ଆମେ ଏହିପରି ଭାବରେ କାଟିବା, ଯେପରିକି ଭାବରେ ଚୋପାଟା ଆମର ଆମକୁ ଛେଲିବାକୁ ପଡିବନି, ବହୁତ ହି ବଢିଆ ସେ ଚୋପାଟା ଆମର ବାହାରି ପଡିବ। ଯଦି ଫ୍ରେଣ୍ଡ ଆପଣ ଏହିପରି ଭାବରେ କାଟି ପାରୁନାହାନ୍ତି, ତ ଆପଣ ଚେଷ୍ଟା କରିବେ କି ଟିକେ ଆପଣ ଯେମିତି ଚୋପାଟା ବହଳିଆ, ମାନେ ଟିକେ ମୋଟା ହେଇଥିବ, ସେଇପରି ଭାବରେ କଦଳୀ ଆପଣ ଏଇଠି ନେଇପାରିବେ। ଏଇଠି ଫ୍ରେଣ୍ଡ ମୁଁ ଆପଣଙ୍କୁ ଛୋଟିଆ ଟ୍ରିକ୍ ଟେ ଦେଖେଇ ଦଉଛି। କଦଳୀକୁ କଣ କରିବାର ଅଛି? ଆଗର ଆଉ ପଛର ମୁଣ୍ଡି ଦୁଇ ପଟୁ କାଟିବାର ଅଛି। ତିନି ବା ଚାରିଟା ଲମ୍ବା ଲମ୍ବା କରିକି ଚିରା ଦେଇଦବାର ଅଛି। ଏହିପରି ଭାବରେ ଚିରା ଦେଇକି ଟିକେ କଦଳୀଟାକୁ ହାତରେ ହାଲକା ସେ ଚିପି ଦେଲେ ବହୁତ ବଢିଆ ସେ ତାର ଚୋପାଟା ଆରାମ ସେ ଏହିପରି ସାହାଯ୍ୟରେ ବାହାରି ଯିବ। ଆପଣ ଚାହିଁଲେ ଫ୍ରେଣ୍ଡ ଛେଲେଇକି ବି ମଧ୍ୟ ନେଇପାରିବେ, କିନ୍ତୁ ଏମିତି ନିଅନ୍ତୁ, ବହୁତ ହି ବଢିଆ ଭାବରେ ଟେଷ୍ଟ ଲାଗିଥାଏ, ମାଂସାଳିଆ ଲାଗିଥାଏ ଆଉ ଖାଇବାରେ ମଧ୍ୟ ଫ୍ରେଣ୍ଡ ବହୁତ ବଢିଆ ଭାବରେ ଟେଷ୍ଟ ଲାଗିଥାଏ। ସେଇପରି ଭାବରେ ଆପଣ ଯେତେ କ୍ୱାଣ୍ଟିଟିରେ ବନେଇବା ପାଇଁ ଚାହୁଁଛନ୍ତି, ବନେଇ ନିଅନ୍ତୁ। କାହିଁକି ନା ଏଇଟା ଆପଣ ଥରେ ବନେଇ ସାରିଲେ ଏତେ ଖାଇବାକୁ ମନ ହବ ଯେ ଆପଣ ବାରମ୍ବାର ବନେଇବେ, ଗ୍ୟାରେଣ୍ଟି ମୁଁ ଦେଇକି କହୁଛି। ତ ଏଇଠି ଫ୍ରେଣ୍ଡ କଦଳୀ ଚୋପାକୁ ଆମେ ବହୁତ ହି ବଢିଆ ସେ ପ୍ରଥମେ ଧୋଇଦବା, ୱାଶ କରି ନବା, ତାକି ତାର ଯାହା ବି ଟିକେ କଷା ଅଂଶ ଥିବ, ସେ ଟିକେ ଆମର ଏଇଠି ଧୋଇ ହେଇଯିବ। ତା ପୂର୍ବରୁ ଫ୍ରେଣ୍ଡ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଆପଣ ଦେଖିପାରୁଥିବେ କଦଳୀ ଉପରେ ଗୋଟେ କଳା କଳା ହେଇକି ଅଛି, ମାନେ ଟିକେ ଟିକେ କଳା କଳାର ଦେଖାଯାଉଛି। ତ ୟାକୁ ଆପଣ କଣ କରିବେ? ୟାକୁ ଆପଣ କାଟିକି ଫୋପାଡି ଦିଅନ୍ତୁ କିମ୍ବା ଆପଣ ଏଇଠି ୟାକୁ ଛେଲେଇକି ମଧ୍ୟ ଫୋପାଡି ଦେଇ ପାରିବେ। ଯଦି କଦଳୀରେ ନାହିଁ ଏଇପରି ଭାବରେ, ତ କୌଣସି କଥା ନାହିଁ। ଯଦି ଅଛି, ତ ଆପଣ ଏଇପରି ଭାବରେ ଛେଲେଇକି ପକେଇ ପାରିବେ, ନହେଲେ ଫ୍ରେଣ୍ଡ ଆପଣ ଏଇପରି ଭାବରେ ତାକୁ କାଟି ଦେଇ ପାରିବେ। ଫ୍ରେଣ୍ଡ, ଏଇଠି ଧ୍ୟାନ ନେବେ, ଯୋଉ କଦଳୀ ନଉଥିବେ ବୁଢା କଦଳୀ ନେବେନି, ଟିକେ ବଢା କଅଁଳିଆ ବାଲା କଦଳୀ ନେଲେ ମଜା ଆସିଯିବ ଖାଇବାରେ, ବଢିଆ ଟେଷ୍ଟ ଲାଗିବ। ଯେପରି ଭାବରେ ମୁଁ ନେଇଛି, ସେପରି ଭାବରେ ନେଇପାରିବେ କିମ୍ବା କଅଁଳିଆ ନେଇପାରିବେ। ପୁରା ଟାଣ ବୁଢା ବାଲା କଦଳୀ ନେବେ ନାହିଁ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ବଢିଆ ସେ ତାକୁ ମୁଁ ଗରମ ପାଣିରେ ଛାଡି ଦେଇଛି। ଏଇଠି ଫ୍ରେଣ୍ଡ ପାଣି ଗରମ ହେଇଗଲାନି, ଗରମ ପାଣିରେ ଏଇଠି ଦବା। ଏଇ ଷ୍ଟେଜଟା ଫ୍ରେଣ୍ଡ ନିହାତି ଭାବରେ ଫଲୋ କରିବେ, ନ କଲେ ଏଇଠି ଆପଣଙ୍କର କଦଳୀଟା ଟିକେ ଖାଇବାରେ କଡୁଆ ଲାଗିଥାଏ। ଏଇଠି ଫ୍ରେଣ୍ଡ ଗରମ ପାଣି ଦବା ଦ୍ଵାରା ହେଇଥାଏ କଣ, ମୁଁ ଆଗକୁ ଆପଣଙ୍କୁ କହି ରଖିବି। ତା ପୂର୍ବରୁ ପ୍ରଥମେ ଫ୍ରେଣ୍ଡ ଗ୍ୟାସ ଅନ୍ କରିକି ପୁରା ପାଣି ଗରମ କରିଦେବେ। ଗରମ କରିସାରିଲା ପରେ ଆପଣ ଏଇଠି ସବୁ ତକ କଦଳୀକୁ ଦେଇପାରିବେ। ଏଇଠି ମୁଁ ଡାଇରେକ୍ଟ ଗୋଟା ଗୋଟା କରିକି ଦଉଛି କଦଳୀ ଯେମିତି ଛଡେଇଥିଲି। ଆପଣ ଚାହିଁଲେ ଫ୍ରେଣ୍ଡ ଡାଇରେକ୍ଟ କାଟିକି ବି ମଧ୍ୟ ଦେଇପାରିବେ। ଟିକେ ହାଲକା ଲୁଣ ଦେଇଦେବେ, ଅଧ ଚାମଚ ପରିକା ଲୁଣ ଦେଇଦେବେ ଏଇଠି, ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଦେଖିକି ଫ୍ରେଣ୍ଡ ଦେବେ। ତା ସହିତ ଫ୍ରେଣ୍ଡ ଆଉ ଟିକେ ନେଇଯିବା ହଳଦୀ ଗୁଣ୍ଡ। ଦୁଇଟାକୁ ଦେଇକି ଫ୍ରେଣ୍ଡ କମ ସେ କମ ଆପଣଙ୍କୁ 5ରୁ 6 ମିନିଟ ପାଇଁ ୟାକୁ ଫୁଟିବା ପାଇଁ ଛାଡିଦବା ଘୋଡେଇକି। ଆପଣ ଚାହିଁଲେ ଫ୍ରେଣ୍ଡ ପ୍ରେସର କୁକରରେ ଗୋଟେ ସିଟି ଦେଇକି ସିଝେଇ ପାରିବେ। ଏଇଠି ମୁଁ କଡେଇରେ 6 ମିନିଟ ପର୍ଯ୍ୟନ୍ତ ସିଝେଇ ଦଉଛି। 5ରୁ 6 ମିନିଟ ବହୁତ ବଢିଆରେ ସିଝିବାକୁ ଛାଡିଦବା। ସିଝିଲେ ଫ୍ରେଣ୍ଡ ହେଇଥାଏ କଣ, ତାର କଷା ଅଂଶ ମାନେ ଲାଗି ନଥାଏ। ଯେମିତି ଆପଣ କଦଳୀ ଖାଇଲେ ଟିକେ କଷା କଷା ଲାଗିଥାଏ, ତା କଷା ଅଂଶଟା ସବୁ ଏଇଥିରେ ଫୁଟିବା ଦ୍ଵାରା ବାହାରି ପଡିଯାଇଥାଏ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ହି ବଢିଆ ସେ ସିଝି ଯାଇଛି। ଗ୍ୟାସ ଟାକୁ ମୁଁ ଏବେ ଫ୍ଲେମ ବନ୍ଦ କରିଦେଇଛି। ଏବେ ଆମେ ସବୁତକୁ ଏଇଠି କାଢିଦବା। ଏଇଠି ଫ୍ରେଣ୍ଡ ଆଉ ଆପଣଙ୍କୁ ଧୋଇବା ଦରକାର ନାହିଁ, ବହୁତ ବଢିଆ ସେ ଫୁଟି ଯାଇଛି। କଷା ଅଂଶ ବି ମଧ୍ୟ ଏଇ ପାଣିରେ ପଳେଇ ଆସିଛି, ଯାହା ବି କଷା ଅଂଶ ଥିବ। ୟାକୁ ଫ୍ରେଣ୍ଡ ଆମେ ସାଇଡ କରିଦବା। ଏଇ ପାଣିରାକୁ ମଧ୍ୟ ଫ୍ରେଣ୍ଡ ଆମେ ପକେଇଦବା। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ଏତକ ନେଇଛି। ୟାକୁ ଫ୍ରେଣ୍ଡ ଆମକୁ ଗ୍ରାଇଣ୍ଡିଙ୍ଗ କରିଦବାର ଅଛି। ଟୋଟାଲି ପାଣି ଦେବେନି, ଆଦୌ ପାଣି ଦେବେ ନାହିଁ ଫ୍ରେଣ୍ଡ। ଡାଇରେକ୍ଟ ଆପଣ ଚୋପା ପକେଇବେ। ଆପଣ ଚାହିଁଲେ କାଟିକି ମଧ୍ୟ ଛୋଟ ଛୋଟ ପିସ୍ କରିକି ନେଇଯିବେ, କିନ୍ତୁ ଏଇଟା ଯେହେତୁ ସଫ୍ଟ ହେଇଥାଏ, ତ ମୁଁ କାଟିନି, ଡାଇରେକ୍ଟ ଏହିପରି ଭାବରେ ମିକ୍ସର ଗ୍ରାଇଣ୍ଡରରେ ଦେଇ ଦେଇଥିଲି। ଥରେ ଦୁଇଥର ବୁଲେଇ ଦେଲି, 2 ମିନିଟରେ ବହୁତ ବଢିଆ ସେ ଫାଇନ ପେଷ୍ଟ ହେଇଗଲା। ପାଣି ଆଦୌ ଦେବେ ନାହିଁ ଫ୍ରେଣ୍ଡ। ଟିକେ ଲୁଣ ଦେଇଦେବେ, ଟିକେ ଏଇଥିରେ ହଳଦୀ ଗୁଣ୍ଡ ଦେଇଦେବେ, ଟିକେ ଏଇଥିରେ ଫ୍ରେଣ୍ଡ ଆପଣ ଦେଇଦେବେ ଲଙ୍କାର ଗୁଣ୍ଡ। ଏଇଠି ଫ୍ରେଣ୍ଡ ଆପଣ ଯଦି ଚାହୁଁଛନ୍ତି, ଏଇଠି ଅଦା ରସୁଣର ପେଷ୍ଟ ମଧ୍ୟ ଗୋଟେ ଚାମଚ ଦେଇପାରିବେ, କିନ୍ତୁ ମୁଁ ଫ୍ରେଣ୍ଡ ଦଉନି, କାହିଁକି ନା ଏମିତିରେ ଆହୁରି ବଢିଆ ଭାବରେ ଟେଷ୍ଟ ଲାଗିଥାଏ। ଏଇଠି ଫ୍ରେଣ୍ଡ ଦେଇଦେଇଛି ମୁଁ ବେସନ। ଯଦି ଫ୍ରେଣ୍ଡ ବେସନ ନାହିଁ ଆପଣଙ୍କ ପାଖରେ, ତ ଚିନ୍ତା କରିବାର ନାହିଁ, ତାର ବାଟ ମଧ୍ୟ ମୁଁ ଆପଣଙ୍କୁ ଆଗକୁ ଆଗକୁ କହି ଚାଲିବି। ତେଣୁକରି ଯଦି ଏପର୍ଯ୍ୟନ୍ତ ସ୍କିପ୍ କରି କରି ଦେଖୁଥିଲେ, ଏବେଠୁ ରହିଯାଆନ୍ତୁ, ନହେଲେ ବହୁତ କିଛି ଜିନିଷ ମିସ୍ କରିଦେବେ। ଆଉ ଆପଣ ଆସିଛନ୍ତି ସିକ୍ରେଟ ଫୁଡ ୱାନ୍ ଚ୍ୟାନେଲକୁ। Secret food one channel secret secret tips ସହିତ ଟ୍ରିକ୍ ସହିତ ଅନଲିମିଟେଡ ବୋନସ ପଏଣ୍ଟ ମିଳିଥାଏ। ଆଉ ଏପରି ଭାବରେ ରେସିପି ମିଳିଥାଏ, ଯୋଉଠି ଆପଣ କୋଉ ଚ୍ୟାନେଲରେ ଆପଣଙ୍କୁ ରେସିପି ମିଳିଥାଏ ମିଳିନଥାଏ, ଠିକ ଏହିପରି ଭାବରେ ଏଇଠି ରେସିପି ସବୁ ନୂଆ ନୂଆ ଇଣ୍ଟରେଷ୍ଟିଂ ମିଳିଥାଏ। ତ ଚାଲନ୍ତୁ ଫ୍ରେଣ୍ଡ ଦେଖି ରହିବା, ବେସନ ନହେଲେ ଆପଣ କଣ କରିବେ।
ତା ପୂର୍ବରୁ ଫ୍ରେଣ୍ଡ, ଆମେ ବହୁତ ବଢିଆ ସେ ଆମେ ମିକ୍ସ କରିଦେଇଛେ ବେସନ ସହିତ ବ୍ୟାଟରଟା। ଏଇଠି ମୁଁ ତାୱା ନେଇଯାଇଛି। ତାୱାରେ ଏଇଠି ମୁଁ ଦେଇଦେଇଛି ରିଫାଇନ ଅଏଲ। ଆପଣ ଚାହିଁଲେ ଫ୍ରେଣ୍ଡ, ଏଇଠି ସୋରିଷ ତେଲ ମଧ୍ୟ ଦେଇପାରିବେ କିମ୍ବା ଯେକୌଣସି ତେଲ ଆପଣ ଖାଆନ୍ତି, ଫ୍ରାଏ କରନ୍ତି, ସେଇ ତେଲ ନେଇଯିବେ। ନେଇକି ଫ୍ରେଣ୍ଡ, ହାତରେ ଅଳ୍ପ ଟିକେ ଟିକେ, ମାନେ ଚାମୁଚି ହବା ନେଇଯିବେ। ଏଇପରି ଭାବରେ ନେଇକି ତାକୁ ଡାଇରେକ୍ଟ ତାୱାରେ ଏଇପରି ଭାବରେ ଚାପି ଚାପି ଦେବେ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ ଏଇଠି ବେସନ ନାହିଁ, ତ ବେସନ ବଦଳରେ ଫ୍ରେଣ୍ଡ, ଆପଣ କରିବେ କଣ, ଅଟା, ଘର ଅଟା ଯୋଉ ରୁଟି ଆପଣ କରିକି ଖାଆନ୍ତି, ତାକୁ ଆପଣ ବହୁତ ବଢିଆ ସେ ଟିକେ ହାଲକା ଭାଜି ଦିଅନ୍ତୁ। ଭାଜି ଦେଲେ ଫ୍ରେଣ୍ଡ, ତାର ଯାହା ବି ଅଂଶଟା ଥିବ ଟିକେ ମରିଯିବ ଆଉ ବହୁତ ବଢିଆ ଭାବରେ ବାସ୍ନା ଆସିବ, ବେସନ ବାସ୍ନା ହବ। ସେ ଭାଜି ସାରିଲା ପରେ ତାକୁ ଆପଣ ବେସନ ଜାଗାରେ ମଧ୍ୟ ୟୁଜ କରିପାରିବେ। ଯଦି ଫ୍ରେଣ୍ଡ ଅଟା ନାହିଁ, ତ କରିବାର କଣ ଅଛି? ଡାଲି ଆପଣଙ୍କ ପାଖରେ ଥିବ, ସେଇ ଡାଲି ଆପଣ ନେଇଯାଆନ୍ତୁ। ବୁଟ ଡାଲି କିମ୍ବା ହରଡ଼ ଡାଲି ନେଇଯାଆନ୍ତୁ। ନେଇକି ତାକୁ ଫ୍ରେଣ୍ଡ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ତାକୁ ଆପଣ ବେସନ ବଦଳରେ ମଧ୍ୟ ୟୁଜ କରିପାରିବେ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ହି ବଢିଆ ସେ ମୁଁ ଦେଇ ଦେଇଥିଲି, 1 ମିନିଟ ହେଇଯାଇଛି। ବହୁତ ହି ବଢିଆ ସେ ଇଏ ଆମର ସିଝି ଯାଇଛି ଗୋଟେ ତରଫରୁ। ଆଉ ଗୋଟେ ତରଫକୁ ଫ୍ରେଣ୍ଡ ଆମେ ବୁଲେଇଦବା। ବହୁତ ହି ବଢିଆ ସେ, ବହୁତ ହି ସହଜରେ ଇଏ ବୁଲିଥାଏ। ଆଉ ଫ୍ରେଣ୍ଡ, ଆପଣ ବିଶ୍ୱାସ କରିବେନି, ଯଦି ଆପଣ ଥରିଏ ବନଉଛନ୍ତି ତ ବାରମ୍ବାର ବନେଇକି ଖାଇବେ, ଗ୍ୟାରେଣ୍ଟି ମୁଁ ଦେଇକି କହୁଛି। କଦଳୀ କଣ, କଦଳୀ ଫୋପାଡ଼ି ଦେବେ କିନ୍ତୁ ଚୋପା ଫୋପାଡ଼ିବେ ନାହିଁ। ସବୁବେଳେ ଚୋପା ଏହିପରି ଭାବରେ ରଖିକି ଆପଣ ବନେଇବେ, ଗ୍ୟାରେଣ୍ଟି ଦେଇ କହୁଛି। ଯଦି ଆପଣ ଥରିଏ ଟ୍ରାଏ କଲେ ତ ଭୁଲି ପାରିବେ ନାହିଁ ସ୍ୱାଦ, ଆଉ ଅଭୁଲା ସ୍ୱାଦରେ ସବୁବେଳେ ଆପଣ ବନେଇବେ। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ହି ବଢିଆ ସେ ଆମର ସିଝି ଗଲାଣି, ଦୁଇ ପରସ୍ତ ସିଝି ଯାଇଛି। ଫ୍ରେଣ୍ଡ, ଏଇଠି ମୁଁ ଲୋ ଟୁ ମିଡିୟମ ଫ୍ଲେମ ରଖିଥିଲି, ବହୁତ ବଢିଆ ସିଝି ଯାଇଛି। ଏବେ ଆମେ ତାକୁ କାଢିଦବା। ନହେଲେ ଆପଣ ଚାହିଁଲେ ଫ୍ରେଣ୍ଡ, ସେଇ ତାୱାରେ ଏମିତି ରଖିଦେବେ। ଯଦି ଆପଣ କଡେଇରେ ବନଉଛନ୍ତି ତ ୟାକୁ କାଢିଦେବେ। ଏଇଠି ଫ୍ରେଣ୍ଡ, ମୁଁ ନେଇଯାଇଛି ତେଲ। ତେଲରେ ମୁଁ ଏଇଠି ଦେଇଦେଇଛି ଫ୍ରେଣ୍ଡ ଜିରା। ଏଇଠି ଫ୍ରେଣ୍ଡ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ମୁଁ ବିନା ପିଆଜ ରସୁଣରେ ବନଉଛି। ଯଦି ଆପଣ ଚାହୁଁଛନ୍ତି ପିଆଜ ରସୁଣ ପକେଇବା ପାଇଁ, ତ ଆପଣ ଫ୍ରେଣ୍ଡ ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରିକି ଆଡ କରିପାରିବେ କିମ୍ବା କାଟିକି ମଧ୍ୟ ଏଇଠି ଆଡ କରିପାରିବେ। ଏଇଠି ଦେଖିପାରୁଥିବେ ମୁଁ ଫ୍ରେଣ୍ଡ, ମୁଁ ଶୁଖିଲା ଲଙ୍କା ନେଇଯାଇଥିଲି। ତାପରେ ଏଇଠି ମୁଁ ଦେଇଦେଇଛି ଗୋଟିଏ ଟମାଟୋ, ଅଧ କପ ହବ ପାଣି ଆଉ ଖଣ୍ଡିଏ ଏଇଠି ଅଦା, ତିନିଟା ଯାକ ଦେଇକି ଗ୍ରାଇଣ୍ଡିଙ୍ଗ କରିଥିଲି। ଯଦି ଆପଣ ପିଆଜ ରସୁଣ ଚାହୁଁଛନ୍ତି ତ ଏଇଠି ପିଆଜ ଖଣ୍ଡେ ଆଉ ରସୁଣ 4ରୁ 5 କୋଲା ଦେଇ ମଧ୍ୟ ପାରିବେ। ଏଇଠି ଫ୍ରେଣ୍ଡ, ମୁଁ ଦେଇଦେଇଛି ଲୁଣ ଆଉ ଲଙ୍କା ଗୁଣ୍ଡ। ଏଇଠି ଫ୍ରେଣ୍ଡ, ବହୁତ ବଢିଆ ଭାବରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏଇଠି ସ୍ୱାଦ ଅନୁସାରେ ଦେବେ। ଆଉ ଏଇଠି ଦେଇଦେବା ଫ୍ରେଣ୍ଡ ଜିରା ଧନିଆ ଗୁଣ୍ଡ। ଯଦି ଫ୍ରେଣ୍ଡ ଜିରା ଧନିଆ ଗୁଣ୍ଡ ନାହିଁ, ତ ଆପଣ ଏଇଠି ସ୍କିପ୍ ମଧ୍ୟ କରିପାରିବେ କିମ୍ବା ଯେକୌଣସି ମସଲା ଯଦି ଅଛି ଘରେ ତାକୁ ଆଡ କରିପାରିବେ। ନହେଲେ ସେମିତିରେ ବି ଫ୍ରେଣ୍ଡ ବହୁତ ହି ବଢିଆ ଲାଗିଥାଏ, ବହୁତ ହି ମଜା ଲାଗିଥାଏ ଖାଇବାରେ, ବଢିଆ ଟେଷ୍ଟ ହେଇଥାଏ। ତ ୟାକୁ ଫ୍ରେଣ୍ଡ ଏଇପରି ଭାବରେ ଟିକେ ମିକ୍ସ କରିଦିଅନ୍ତୁ, ତାକି ଆମର ବହୁତ ହି ଭଲସେ ଇଏ ଆମର ସବୁତକ ଏଇଠି ମିଶିଯିବ। ଏଇଠି ଦେଖିପାରିଲେ ନା ଫ୍ରେଣ୍ଡ, ବହୁତ ହି ସହଜରେ ଇଏ ଆମର ରେଡି ହେଇଯାଇଥାଏ। କମ ସେ କମ 1ରୁ 2 ମିନିଟ ବି ଲାଗିନଥାଏ, ଏ ଗ୍ରେଭି ରେଡି ହେଇଯାଇଥାଏ। ଏଇଠି ଫ୍ରେଣ୍ଡ, ମୁଁ କ୍ୟାପସିକମ ଦଉଛି, ଯୋଉଟା କି ବିଲକୁଲ ଭାବରେ ଅପସନାଲ। ଆପଣ ଯଦି ଖାଆନ୍ତି ତାହେଲେ କ୍ୟାପସିକମ ପକେଇବେ। କ୍ୟାପସିକମ ଟା ପକେଇବା ଦ୍ଵାରା ଟିକେ ଜଷ୍ଟ ହାଲକା ବାସ୍ନା ଆସିଥାଏ। ବାକି ଏଇଟା ଅପସନାଲ ଅଛି, ଯଦି ଖାଆନ୍ତି ତ ପକାନ୍ତୁ, ଯଦି ନାହିଁ କି ଖାଆନ୍ତି ନାହିଁ ତ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଦେଇକି ଫ୍ରେଣ୍ଡ ଟିକେ ହାଲକା ଭାଜିଦେବେ। ସେଇ ମିକ୍ସଚର ଗ୍ରାଇଣ୍ଡରରେ ଯୋଉଟା ମୁଁ ପେଶିଥିଲି, ମାନେ ଟମାଟୋ ପ୍ୟୁରି, ସେଇଥିରେ ମୁଁ ଆଉ ଅଧ କପ୍ ହବ ପାଣି ଦେଇକି ବହୁତ ବଢିଆ ସେ ଟିକେ ହଲେଇ ଦେଇଥିଲି। ଆଉ ସେଇ ପାଣି ମୁଁ ଏଇଠି ଦେଇଦେଇଛି। ଆପଣ ଚାହିଁଲେ ନର୍ମାଲ ପାଣି ମଧ୍ୟ ଦେଇପାରିବେ। ଦେଇକି ଫ୍ରେଣ୍ଡ ବହୁତ ବଢିଆ ସେ ଟିକେ ଫୁଟିବା ପାଇଁ ଛାଡିଦବା, ତାକି ଆମର ଏଇ ଗ୍ରେଭିଟା ଟିକେ ବହଳିଆ ହେଲେ ଖାଇବାରେ ମଜା ଆସିଯିବ। ଆଉ ଯଦି ଏପର୍ଯ୍ୟନ୍ତ ଫ୍ରେଣ୍ଡ ଲାଇକ୍ କରିନାହାନ୍ତି, ଜଲ୍ଦି ଯାଆନ୍ତୁ, ଦବେଇକି ଲାଇକ୍ କରିଦିଅନ୍ତୁ, ଏଇପରି ଭାବରେ ନୂଆ ନୂଆ ରେସିପି ସବା ପ୍ରଥମେ ଆପଣ ପାଇବା ପାଇଁ। ଦେଖିପାରିଲେ ନା ଫ୍ରେଣ୍ଡ, ପାଣି ଟିକେ ଆମର ଏଇଠି ଫୁଟିଗଲାଣି, ମସଲା ଟିକେ ରେଡି ହେଇଗଲାଣି। ଏଇ ଷ୍ଟେଜରେ ଆମେ ଦେଇଦବା ଆମର କଦଳୀର କଟଲେଟକୁ। ଆପଣ ଚାହିଁଲେ ଫ୍ରେଣ୍ଡ, କଦଳୀକୁ ଭାଜି ସାରିଲା ପରେ ଆପଣ ଡାଇରେକ୍ଟ ସେମିତିରେ ବି ମଧ୍ୟ ଖାଇପାରିବେ, ବହୁତ ହି ଟେଷ୍ଟ ଲାଗିଥାଏ। ପଖାଳ ଭାତରେ ବି ମଧ୍ୟ ଏଇପରି ଭାବରେ ଖାଇପାରିବେ। କଦଳୀର ଚୋପାଟାକୁ ଭାଜିକି ବହୁତ ବଢିଆ ମଜା ଲାଗିଥାଏ, ଟେଷ୍ଟ ଲାଗିଥାଏ। ବହୁତ ହି ସାରା ନୂଆ ନୂଆ ରେସିପି କଦଳୀ ଚୋପାରେ ଅଛି। ଯଦି ଆପଣ ମତେ କମେଣ୍ଟ ମାଧ୍ୟମରେ କହିବେ ତ ମୁଁ ଆପଣଙ୍କ ସହିତ ନିହାତି ଭାବରେ ସେୟାର କରିବି। ତ କମ ସେ କମ ଫ୍ରେଣ୍ଡ 1 ମିନିଟ ୟାକୁ ଆପଣ ଛାଡିଦେବାର ଅଛି, ବେଶୀ ଟାଇମ ନାହିଁ। 1 minute low to medium flame କରିକି ଛାଡିଦେବେ। 1 ମିନିଟ ପରେ ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ହି ବଢିଆ ସେ ଅବଜର୍ଭ କରିଦେଇଛି ଆମର ଇଏ। ଫ୍ରେଣ୍ଡ, ଆପଣ ଚାହିଁଲେ ଯଦି ଗରମ ଭାତ ପାଇଁ ଚାହୁଁଛନ୍ତି ତ ଗ୍ରେଭି ଟିକେ ଅଧିକ ରଖିପାରିବେ, କିମ୍ବା ରୁଟି ପରଟା ପାଇଁ ଯଦି ଚାହୁଁଛନ୍ତି ତ ଗ୍ରେଭି ଟିକେ ଅଧିକ ରଖିପାରିବେ। ଏଇଟା ଫ୍ରେଣ୍ଡ ମୁଁ ଯେହେତୁ କମ ଗ୍ରେଭି ବାଲା ବନଉଛି, ତ ୟାକୁ ଆପଣ ପୁରୀରେ ବି ଖାଇପାରିବେ, ପଖାଳରେ ବି ଖାଇପାରିବେ, ଗରମରେ ବି ଖାଇପାରିବେ, ରୁଟିରେ ବି ସହିତ ଖାଇପାରିବେ। ତାକୁ ଫ୍ରେଣ୍ଡ ଦ୍ୱିତୀୟ ପରସ୍ତଟାକୁ ବି ଆମେ ବୁଲେଇଦବା। ଲାଷ୍ଟରେ ଛିଞ୍ଚିଦବା ଆମେ ଟିକେ ଗରମ ମସଲା। ଅପସନାଲ ଫ୍ରେଣ୍ଡ, ଯଦି ଅଛି ଗରମ ମସଲା ନିହାତି ଭାବରେ ନିଅନ୍ତୁ, ଟିକେ ବାସ୍ନା ଆସିବ। ଯଦି ନାହିଁ ତ ସ୍କିପ୍ ମଧ୍ୟ କରିପାରିବେ। ଘୋଡେଇ ଦିଅନ୍ତୁ ଫ୍ରେଣ୍ଡ। ଘୋଡେଇ ଦେଇକି କେବଳରୁ କେବଳ 1 ମିନିଟ ଛାଡି ଦିଅନ୍ତୁ, ବେଶୀ ଟାଇମ ଛାଡିବେ ନାହିଁ। କେବଳରୁ କେବଳ ଫ୍ରେଣ୍ଡ 1 ମିନିଟ ଛାଡିବେ। 1 ମିନିଟ ପରେ ଆପଣ ଦେଖିପାରିବେ ଏଇଠି ଆମର ପୁରା ପରଫେକ୍ଟ ରେଡି ହେଇଯାଇଛି। ଏଇଠି ଫ୍ରେଣ୍ଡ ଗ୍ରେଭି ଆପଣଙ୍କ ହିସାବରେ ରଖିବେ, କାହିଁକି ନା ଏଇଟା ଶୁଖିଗଲା ପରେ, ଏଇଟା ଯେତେବେଳେ ଅଧିକ ଟାଇମ ଆପଣ ରଖିଦିଅନ୍ତି ତରକାରୀଟା, ତ ଏଇଟା ଆହୁରି ବହଳିଆ ହେଇକି ପାଣିଟା ତାର ମରି ଯାଇଥାଏ। ଯେହେତୁ ଆମେ ବେସନ ମିଶେଇଛେ, ତେଣୁକରି ଫ୍ରେଣ୍ଡ ଏଇଟା ପାଣିଟା ସୋକ୍ କରିଦେଇଥାଏ। ତେଣୁକରି ଫ୍ରେଣ୍ଡ ଆପଣ ଆପଣଙ୍କ ହିସାବରେ ଗ୍ରେଭିଟା ଟିକେ ଚାହିଁଲେ ଅଧିକ ବି ମଧ୍ୟ ରଖିପାରିବେ। ତ ଇଏ ଥିଲା ଫ୍ରେଣ୍ଡ ଆଜିର ରେସିପି କଞ୍ଚା କଦଳୀ ଚୋପାରୁ ବିନା ପିଆଜ ରସୁଣରେ ବନା ପ୍ରସ୍ତୁତ ଏପରି ଏକ ତରକାରୀ, ଯୋଉଟା ୟୁଟ୍ୟୁବରେ ନାହିଁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଦେଖାବ ନୂଆ ଭିଡିଓରେ। Thank you for watching.